ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଗୋଟେ ନୂଆ ରେସିପିକି ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ମଟର କୁର୍ମା, ଆଉ ସେ ବି ଗୋଟେ ସ୍ପେଶାଲ ମସଲା ସହିତ। ମସଲାଟା କିପରି ପ୍ରସ୍ତୁତ କରିବେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ୱାଚ୍ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ମଟରକୁ ପ୍ରଥମରୁ ପାଣିରେ ଭେଦେଇ ଦେଇଥିଲି 2 ଘଣ୍ଟା ଆଗରୁ। ଏବେ ଆଳୁ ଛୋଟ ଛୋଟ କରି କାଟି ନେଇଛି। ତାକୁ କ'ଣ କରିବା ନା ଏବେ ଗୋଟେ ପ୍ରେସରରେ ଦେଇଦେବା। ପ୍ରେସର ସେଥିରେ ଅଳ୍ପ ପାଣି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଆଡ଼୍ କରିବାନି, କେବଳ ଲୁଣ ହିଁ ଆଡ଼୍ କରିବା। ତାକୁ କ'ଣ କରିବା ନା ପ୍ରେସରରେ 2ଟି ସିଟି ମାରିବା ପାଇଁ ଆମେ ଗ୍ୟାସ୍ରେ ବସାଇ ନେବା। ମଟର ଆଳୁକୁ ଅଧିକ ସିଝେଇବେନି, ହାଲକା ସିଝେଇବେ। ଯେମିତି ବେଶୀ ଯେମିତି ସିଝିକି ଯେମିତି ବୋଇଲା ଭଳିଆ ନ ହେବ, ହାଲକା ଯେମିତି ସିଝେଇବେ, ପୁରା ଗୋଟା ଗୋଟା ରହିଥିବ। ତ ଏବେ କ'ଣ କରିବା ନା ଆମେ କ'ଣ ସବୁ ମସଲା ଆଡ଼୍ କରିବା, ତ ମୁଁ ଆପଣଙ୍କୁ ଦେଖାଇ ରଖୁଛି। ଦେଖନ୍ତୁ, ମୁଁ ଏଠି ଗାଜର ନେଇଛି, ମୁଁ ଗୋଟେ ବଡ଼ ସାଇଜ୍ର ଗାଜର ନେଇଛି, କିଛି ବିନ୍ସ ନେଇଛି, ଗୋଟେ ଟମାଟୋ, କିଛି ଧନିଆ ପତ୍ର, କିଛି ଭେସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା 2ଟି ନେଇଛି, ଅଦା ରସୁଣ ଛେଚା ରଖିଛି ଏଠି, ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଆଉ ଏଠି ମୁଁ ନେଇଛି ପୋସ୍ତ ଆଉ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ଏଠି ରଖିଛି, କାହିଁକିନା ଆମେ ପଛରେ ପୋସ୍ତ ନଡ଼ିଆଟାକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟଟା ଦେଲେ ଟେଷ୍ଟଟା ଟିକେ ଭଲ ଆସିବ। ଏବେ ଆମେ ଦେଖିନେବା ମଟର ଆଳୁଟା କେମିତି ସିଝିଛି। ଦେଖିପାରୁଥିବେ ମଟରଟା ବଢ଼ିଆ କିନି ସିଝି ଯାଇଛି। ମାନେ ଅଧିକ ସିଝେଇବେନି, ଯେମିତି ଏମିତି ଗୋଟା ଗୋଟା ରହିବ, ହାତ ମାନେ ପୁରା ନରମ ହେଇଯାଇଥିବ। ଏବେ କ'ଣ କରିବା ନା ଆମେ ଗୋଟେ ପ୍ୟାନ୍ ନେବା, ସେଥିରେ କିଛି ତେଲ ଦେଇଦେବା। ତେଲ ତ ଭଲସେ ଗରମ ହେଇଯିବ, ସେଥିରେ ଗୋଟା ଜିରା, ଡାଲଚିନି ଆଉ ଲବଙ୍ଗ ଦେଇଦେବା। ଯେତେବେଳେ ଭଲସେ ଫୁଟିଯିବ ତା ଦେହରେ କ'ଣ କରିବା ନା କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଜାରିବା, କଣ୍ଟିନ୍ୟୁ ଏମିତି ଜାରୁଥିବା। ପିଆଜ ଜାରିଲା ବେଳେ ସେଥିରେ ଆମେ ଯେଉଁ କାଟିକି ରଖିଛନ୍ତି ଯେଉଁ କଞ୍ଚା ଲଙ୍କା, ମୁଁ ଏଠି କଞ୍ଚା ଲଙ୍କା ମଝିରୁ 2 ଫାଳ କରି ରଖିଥିଲି, ସେ କଞ୍ଚା ଲଙ୍କାକୁ ଆଡ଼୍ କରିନେବା। କଞ୍ଚା ଲଙ୍କା ପିଆଜକୁ ଭଲସେ ଆମେ ଜାରି ନେବା। ଦେଖିପାରୁଥିବେ ଟିକେ କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ କ'ଣ କରିବା ନା ଆମେ ଯେଉଁ ଛେଚି ରଖିଛନ୍ତି ଅଦା ରସୁଣକୁ ଦେଇଦେବା। ଆଉ ପିଆଜ, ଅଦା, ରସୁଣ, ଲଙ୍କାକୁ ଆମେ ଜାରିବା କିଛି ସମୟ। ଆପଣମାନେ ଘରେ ମଟର ଆଳୁ ତରକାରୀ ତ ବହୁତ ଥର ବନେଇକି ଖାଇଥିବେ, କିନ୍ତୁ ମଟର କୁର୍ମା ଥରେ ବନେଇ ଦେଖନ୍ତୁ, ତା ଦେହରେ ଗାଜର ଆଉ ବିନ୍ସ ଆଡ଼୍ କରି ଦେଖନ୍ତୁ, ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ବି ମଧ୍ୟ ଲାଗିବ, ଆପଣଙ୍କୁ ଟେଷ୍ଟ ଜମା ବି ଖରାପ ଲାଗିବନି, ଆଉ ବନେଇବା ବି ବହୁତ ସହଜ। ଅଦା ରସୁଣ ମସଲା ଯେତେବେଳେ ହେଇଯିବ ସେଥିରେ କ'ଣ କରିବା ନା କାଟି ରଖିଥିବା ଟମାଟୋ ଆଡ଼୍ କରିନେବା। ଦେଖିପାରୁଥିବେ ଟମାଟୋକୁ ଏବେ ମସଲା ସହିତ ଭଲସେ ମିକ୍ସ କରିନେବା। ଯଦି ଚାହିଁବେ ଆପଣ କଭର୍ କରିକି ବି ଟମାଟୋ ଟିକେ କିଛି ସମୟ କଭର୍ କରିନେବେ, ଯାହାଦ୍ୱାରା ଟମାଟୋ ଶୀଘ୍ର ମେଲ୍ଟ ହେଇଯିବ। ମସଲା ଆମର ପୁରାପୁରି ଜରିଗଲାଣି। ଏଇ ଷ୍ଟେଜ୍ରେ କ'ଣ କରିବା ନା ଆମେ ଯେଉଁ କାଟିକି ରଖିଛନ୍ତି ଗାଜର ଆଡ଼୍ କରିଦେବା, ଆଉ ତା ସାଙ୍ଗରେ ବି ବିନ୍ସ ମଧ୍ୟ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏସବୁ କ'ଣ କରିବା ନେବେ ଭଲସେ ମିକ୍ସ କରିନେବା। ମିକ୍ସ କରି କଭର୍ କରି ଟିକେ କିଛି ସମୟ ଟିକେ ଆମେ ଆକୁ କଷିବା। କୁରୁମା ଯଦି ଘରେ ବନାଉଛନ୍ତି, କୁରୁମା ପାଇଁ ଗୋଟେ ସ୍ପେଶାଲ ମସଲା ନିହାତି ବନେଇବା ଦରକାର। ତ ସେ ସ୍ପେଶାଲ ମସଲାଟା କ'ଣ ଆପଣଙ୍କୁ କହି ରଖୁଛି। ମସଲା ବନେଇବା ପାଇଁ ସାମଗ୍ରୀ କ'ଣ ସବୁ ନେଉଛି ଦେଖି ରଖନ୍ତୁ। ମୁଁ ଏଠି କିଛି ନେଇଛି ଲବଙ୍ଗ, ତେଜପତ୍ର, ଗୋଲମରିଚ, ଷ୍ଟାର 2ଟି ନେଇଛି, ଖଣ୍ଡ ହଳଦୀ ଖଣ୍ଡ ରଖିଛି, ଆଉ ସେଥିରେ ବୁଟ ଡାଲି ଆଉ ଆମର ଗୋଟା ଜିରା, ପୋସ୍ତ, ପାନମଧୁରୀ, ଡାଲଚିନି, ଶୁଖିଲା ଲଙ୍କା। ଆକୁ କ'ଣ କରିବା ନା ଟିକେ ଉଷୁମ କରିନେବା। ଉଷୁମ କଲା ପରେ ତାକୁ କ'ଣ କରିବା ନା ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏପଟେ ଗାଜର ବିନ୍ସ ଆମର ପୁରାପୁରି ମସଲା ସହିତ ମିକ୍ସ ହେଇଗଲାଣି। ଏବେ କ'ଣ କରିବା, ଆମେ ଯେଉଁ ମସଲା ପ୍ରସ୍ତୁତ କରିଛନ୍ତି ସେ ମସଲା ଏବେ ଆଡ଼୍ କରିନେବା। ଦେଖିପାରୁଥିବେ ମସଲା ପୁରା ଗ୍ରାଇଣ୍ଡିଙ୍ଗ କଲା ପରେ ତା କଲର୍ଟା କେମିତି ଆସିଗଲା। ଏ ମସଲାକୁ କ'ଣ କରିବା ନା ଆପଣ ଯଦି ଅଧିକ ରାଗ ଦରକାର ସେ ଅନୁସାରେ ମସଲା ଆଉ ଟିକେ ଆଡ଼୍ କରିପାରିବେ। ଏବେ ସେଥିରେ ଗରମ ମସଲା ଦେଇଦେବା। ମୁଁ ଏଠି ଗରମ ମସଲା ହାଫ୍ ଚାମଚ ନେଇଛି, କାହିଁକିନା ମେନ୍ ଆମେ ଯେଉଁ ମସଲାଟା ହେଲା, ଆମେ ଯେଉଁ ମିକ୍ସ ମସଲା ଯେଉଁ ଦେଲେ, ଆମେ ଯେଉଁ ମସଲା ଯେଉଁ ବନେଇଛନ୍ତି ସେ ମସଲାଟା ୟା ଦେହରେ ମେନ୍ ତାର ମସଲାଟା। ଗରମ ମସଲା ଯଦି ଆପଣଙ୍କ ପାଖରେ ଅଛି ଆଭେଲେବୁଲ୍ ତାହେଲେ ଦେଇପାରିବେ, ନଚେତ୍ ସ୍କିପ୍ କରିପାରିବେ। ଏସବୁକୁ ଆମେ କ'ଣ କରିବା ନା ଭଲସେ ମିକ୍ସ କରିନେବା। ମିକ୍ସ କଲା ପରେ ତାକୁ କ'ଣ କରିବା ନା ଆମେ ଯେଉଁ ସିଝେଇକି ରଖିଛନ୍ତି ମଟର ଆଳୁକୁ ସିଝେଇ ରଖିଛନ୍ତି, ସେ ପାଣି ସହ ଆମେ ମଟର ଆଳୁକୁ ଦେଇଦେବା। ଏସବୁକୁ ଆମେ ଭଲସେ ଗୋଳେଇ ନେବା।
ଗୋଳେଇ ସାରିଲା ପରେ ତାକୁ କ'ଣ କରିବା ନା ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଚାରିପଟରୁ ଆମର ଫୁଟି ଆସିଲାଣି। ଏବେ ତାକୁ କ'ଣ କରିବା ନା କଭର୍ କରିନେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିନେବା, କାହିଁକିନା ଯେଉଁ ଆମେ ମସଲା ଗୁଣ୍ଡ ଦେଇଛନ୍ତି, ଆମେ ଯେଉଁ ଆଳୁ ଆଉ ମଟରଟା ସିଝେଇଛନ୍ତି, ତା ଭିତରେ ମିକ୍ସ ହେବା ନିହାତି ଦରକାର। ତ ସେଥିରେ କ'ଣ କରିବା ନା ଆମେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା, ଭେସୁଙ୍ଗା ପତ୍ର ମଧ୍ୟ ଦେଇଦେବା। ଦେଇକି ୟାକୁ ଟିକେ ଭଲସେ ଟିକେ ଗୋଳେଇ ନେବା। ଗୋଳେଇ ସାରିକି ତାକୁ କଭର୍ କରିନେବା ଆହୁରି 2-3 ମିନିଟ୍ ପର୍ଯ୍ୟନ୍ତ, କାହିଁକିନା ଯାହାଦ୍ୱାରା ମସଲା ସବୁ ଆମର ମଟର ଆଳୁ ସହିତ ପୁରା ମିକ୍ସ ହେଇଯିବ। ଆଉ କ'ଣ କରିବା ନା ଆଉ ଟିକେ ଆମେ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଆମେ କ'ଣ କରିବା ନା ପୁରା ଲୋରେ ରଖିଦେବା, ଯାହାଦ୍ୱାରା ଧୀରେ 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 ଫୁଟିକି ଦେଖିପାରୁଥିବେ ତା କଲର୍ଟା କେତେ ଚେଞ୍ଜ ହେଇଗଲାଣି। ଏବେ କ'ଣ କରିବା ନା ଶେଷରେ ଆମେ ଯେଉଁ ପେଷ୍ଟ କରିଛନ୍ତି ନଡ଼ିଆ ଆଉ ପୋସ୍ତକୁ, ଆମେ ତାକୁ କ'ଣ କରିବା ନା ସେଟାକୁ ଆମେ ଟିକେ ଦେଇ ଦେଇକି ଗ୍ୟାସ୍କୁ ଅଫ୍ କରିନେବା। ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଆପଣ ଯଦି ଚାହାନ୍ତି ତାହେଲେ ନଡ଼ିଆ ଯେଉଁ ଆମେ ଯେଉଁ ରସଟା ଦେଲେ, ଯେଉଁ ନଡ଼ିଆ ଆଉ ପୋସ୍ତର ରସଟା ଦେଲେ, ସେଟାକୁ ଆପଣ ସ୍କିପ୍ କରିପାରିବେ। ଏଥିରେ ଆଉ କିଛି ବି ମସଲା ଆଡ଼୍ ହେବନି, କେବଳ ଯାହା ଗୋଟେ ମସଲା, ତାର ମେନ୍ ମସଲା ମୁଁ ଆପଣମାନଙ୍କୁ ଯେଉଁ ମସଲାଟା ପ୍ରସ୍ତୁତ କରି ଦେଖେଇଲି, ସେଇ ମସଲାଟା ମେନ୍। ଗରମ ମସଲା ଚାହିଁବେ ଯଦି ଆପଣ ଆଡ଼୍ କରିପାରିବେ, ନଚେତ ଆପଣ ଆଡ଼୍ କରିବେନି। ଦେଖିପାରୁଥିବେ, ଆମର ମଟର କୋରମା ପୁରାପୁରି ରେଡ଼ି ହେଇଯାଇଛି। ବନେଇବା ବହୁତ ସହଜ। ଆଉ ସେଥିରେ ଆମେ ସବୁବେଳେ ମଟର ଆଳୁ ବନେଇ ଖାଆନ୍ତି, ଘୁଗୁନି ଯେଉଁ ଆମେ ବନେଇ ଖାଆନ୍ତି, କିନ୍ତୁ ଏଥିରେ କ'ଣ କରିବା ନା ଆମେ ଗାଜର ଆଉ ବିନ୍ସ ଆଡ଼୍ କରିକି ଖାଇପାରିବା। ଆଉ ଟେଷ୍ଟ ବି ବହୁତ ଅଲଗା ଆସିବ, ଆଉ ଟେଷ୍ଟ ବି ଆପଣମାନଙ୍କୁ ଜମା ବି ଖରାପ ଲାଗିବନି, ବହୁତ ଭଲ ଲାଗିବ। ଆପଣମାନଙ୍କୁ ଆଜିର ରେସିପି ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।